ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଆମେରିକାର 3 ଜଣ ଅର୍ଥନୀତିଜ୍ଞଙ୍କୁ ମିଳିଲା ଏବର୍ଷର ଅର୍ଥନୀତିରେ ନୋବେଲ ପୁରସ୍କାର। ବ୍ୟାଙ୍କ ଓ ଅର୍ଥନୀତିରେ ସଙ୍କଟ ଉପରେ ଗବେଷଣା ପାଇଁ ନୋବେଲ ବିଜୟୀ ହେଲେ ବେନ୍ ଏସ୍ ବର୍ନାନକେ, ଡଗଲାସ ଡାଇମଣ୍ଡ ଓ ଫିଲିପ ଡିଭିଗ। ଭାରତୀୟ ରାଜନୀତିର ନେତାଜୀଙ୍କ ନିଧନ। 82 ବର୍ଷ ବୟସରେ ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା, ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଖଡ଼ାର ପହେଲୱାନ ମୁଲାୟମ ସିଂ ଯାଦବଙ୍କ ପରଲୋକ। ଶେଷକୃତ୍ୟରେ ଯୋଗଦେବେ ୟୁପି ମୁଖ୍ୟମନ୍ତ୍ରୀ। ରାଜ୍ୟରେ 3 ଦିନିଆ ଶୋକ ପାଳନ। ଉତ୍ତରପ୍ରଦେଶରେ ଆତଙ୍କବାଦୀ ଗୋଷ୍ଠୀ ଠାବ, 8 ଜଣ ସନ୍ଦିଗ୍ଧ ଗିରଫ, ଜଣେ ଅଭିଯୁକ୍ତ ବାଂଲାଦେଶୀ। ଅଲକାଏଦା ସହ ରହିଛି ଗୋଷ୍ଠୀର ସମ୍ପର୍କ। ଦିଲ୍ଲୀରେ ଦୀପାବଳିରେ ଫୁଟିବନି ବାଣ, ପ୍ରତିବନ୍ଧ ହଟାଇବାକୁ ମନା କଲେ ସୁପ୍ରିମକୋର୍ଟ। ଜମ୍ମୁ ଓ କାଶ୍ମୀରର ଅନନ୍ତନାଗରେ ଏନକାଉଣ୍ଟର, 2 ଜଣ ଆତଙ୍କବାଦୀ ନିହତ, ସର୍ଚ୍ଚ ଅପରେସନ ଜାରି। ଶିବସେନାର ନିର୍ବାଚନ ପ୍ରତୀକ ଫ୍ରିଜ ହେବା ପରେ ନୂଆ ନାମ ଓ ପ୍ରତୀକ ଚୟନ ପାଇଁ ଉଦ୍ଧବ ଠାକରେ ଓ ଏକନାଥ ସିନ୍ଦେ ଗୋଷ୍ଠୀର ତତ୍ପରତା। କୋର୍ଟର ଦ୍ୱାରସ୍ଥ ହେଲା ଠାକରେ ଗୋଷ୍ଠୀ। 229 ଦିନରେ ପହଞ୍ଚିଲା ରୁଷ ୟୁକ୍ରେନ ଯୁଦ୍ଧ। ରାଜଧାନୀ କିଭ୍ ଉପରେ ରୁଷର ମିସାଇଲ ମାଡ଼, 83ଟି ମିସାଇଲ ନିକ୍ଷେପ। ଜର୍ମାନୀ ଦୂତାବାସ ବିଧ୍ୱସ୍ତ। ଯୁଦ୍ଧ ଅଧିକ ଭୟାନକ ହେବ ବୋଲି ପୁଟିନଙ୍କ ଘୋଷଣା। ସଂକ୍ଷେପରେ ରାଜ୍ୟ ଖବର। କଳାହାଣ୍ଡିର ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ କଳା କାରନାମାର ଖୋଲୁଛି ଗୁମର। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିବାକୁ ଧମକ ଦେଇ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ମାଗିଥିଲେ 3 କୋଟି ଟଙ୍କା। ଅନ୍ୟ ଯୁବତୀମାନଙ୍କୁ ଲଗାଉଥିଲେ ବ୍ଲାକମେଲିଂ କାମରେ। ମାୟାବିନୀଙ୍କ ସମ୍ପର୍କରେ ତନାଘନା ତଦନ୍ତ। ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ ମାନସ ସାମଲ ଭିଜିଲାନ୍ସ ଜାଲରେ। ଅମାପ ସମ୍ପତ୍ତିର ଆକଳନ ପାଇଁ ଏକକାଳୀନ 7ଟି ସ୍ଥାନରେ ଚଢାଉ। ଭୁବନେଶ୍ୱର ଡିଭିଜନ 1 ଅଫିସରେ ଖୋଳତାଡ଼। ଫୁଟବଲ ଖେଳ ପ୍ରତି ପିଲାଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି ପାଇଁ ଫୁଟବଲ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2000 ସ୍କୁଲରେ ବଣ୍ଟା ହେବ 43,000 ଫୁଟବଲ। ଧାମନଗର ଉପନିର୍ବାଚନ ପାଇଁ ବିଭିନ୍ନ ଦଳରେ ରାଜନୈତିକ ତତ୍ପରତା। ପ୍ରାର୍ଥୀ ଚୟନ ପାଇଁ କଂଗ୍ରେସର ବୈଠକ ଶେଷ। ଧାମନଗରରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ନେତାମାନେ ବଖାଣିଲେ ବିକାଶର ବିବରଣୀ। ଆରମ୍ଭ ହେଲା କାର୍ତ୍ତିକ ବ୍ରତ। ଆଠଗଡ଼ ଧବଳେଶ୍ୱର ପୀଠରେ ପ୍ରଥମ ସୋମବାରରେ ଭକ୍ତଙ୍କ ଭିଡ଼। ଶ୍ରଦ୍ଧାଳୁଙ୍କ ସମାଗମରେ ପୀଠ କୋଳାହଳ ମୁଖରିତ। ଧର୍ମଗଡ଼ରେ ସିରିଜ ଦୁର୍ଘଟଣା। ଜନସ୍ୱାସ୍ଥ୍ୟ ବିଭାଗ ଗାଡ଼ି ଧକ୍କାରେ 5 ଜଣ ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି। ଜଣେ 7 ବର୍ଷ ଶିଶୁର ଅବସ୍ଥା ସଙ୍କଟାପନ୍ନ। ରାଜ୍ୟର ବ୍ୟାପକ ଅଞ୍ଚଳରେ ମେଘୁଆ ପାଗ ଓ ଝିପିଝିପି ବର୍ଷା। ଆଗାମୀ 24 ଘଣ୍ଟା ପାଇଁ ପୁରୀ, କଟକ ଓ ଜଗତସିଂହପୁର ସମେତ 20ଟି ଜିଲ୍ଲାକୁ କାଳବୈଶାଖୀ ବାଣୀ। ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ପ୍ରସିଦ୍ଧ କାର୍ତ୍ତିକ ବ୍ରତ। ପହିଲି କାର୍ତ୍ତିକ ମାସର ପ୍ରଥମ ସୋମବାରରେ ପଡ଼ିଥିବାରୁ ଏବର୍ଷ ଧର୍ମ ମାସ ରୂପେ ବିବେଚିତ ମହାକାର୍ତ୍ତିକ ମାସର ମହତ୍ତ୍ୱ ବଢ଼ିଯାଇଛି। ଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଫିକା ପଡ଼ିଯାଇଥିଲା କାର୍ତ୍ତିକ ବ୍ରତ। ବ୍ରତ ବିଧି ପାଳନ ଓ ହବିଷ୍ୟାଳିଙ୍କ ଆଗମନ ଉପରେ ଲାଗିଥିଲା କଟକଣା। କରୋନା ସଂକ୍ରମଣ ଆଶଙ୍କାରେ ଦୂର ଦୂରାନ୍ତରୁ ଆସିନଥିଲେ ବ୍ରତଚାରିଣୀ। ଏବର୍ଷ କଟକଣା ହଟିଥିବାରୁ ବୃଦ୍ଧି ପାଇଛି ହବିଷ୍ୟାଳିଙ୍କ ସମାଗମ। ରାଜ୍ୟର କୋଣ ଅନୁକୋଣରୁ ହବିଷ୍ୟ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଛୁଟି ଆସିଛନ୍ତି ସହସ୍ର ହବିଷ୍ୟାଳି। ତୀର୍ଥ ସହର ପୁରୀରେ ସୃଷ୍ଟି ହୋଇଛି ଦିବ୍ୟ ଭକ୍ତିପୂତ ପରିବେଶ। ସରକାରଙ୍କ ପକ୍ଷରୁ ପଞ୍ଜୀକୃତ ହବିଷ୍ୟାଳିଙ୍କ ପାଇଁ କରାଯାଇଛି ପୂଜାର୍ଚ୍ଚନା, ଦର୍ଶନ, କ୍ଷେତ୍ର ପରିକ୍ରମା, ମହାପ୍ରସାଦ ସେବନ ଓ ପାରାୟଣ, ପ୍ରବଚନର ବ୍ୟବସ୍ଥା। ହବିଷ୍ୟାଳି ଓ ଦର୍ଶନାର୍ଥୀଙ୍କ ସମାଗମରେ କୋଳାହଳ ମୁଖରିତ ହୋଇଉଠିଛି ପୁରୀ ସହର। ସୋମବାର ସକାଳେ ହବିଷ୍ୟାଳିମାନେ ବିଭିନ୍ନ ତୀର୍ଥ ସରୋବରରେ ସ୍ନାନ କରିବା ସହ କାର୍ତ୍ତିକ ବ୍ରତ ପାଳନ ପାଇଁ ସଂକଳ୍ପ କରିଥିଲେ। ଶୁଚିମନ୍ତ ହୋଇ କରିଥିଲେ ରାଧା ଦାମୋଦର ପୂଜା। ତୀର୍ଥ ପୁଷ୍କରିଣୀ ତଟ ଓ ସମୁଦ୍ର କୂଳ ହୋଇଉଠିଥିଲା ଲୋକାରଣ୍ୟ। ବ୍ରତଚାରିଣୀମାନେ ବିଧି ଅନୁଯାୟୀ ବୃନ୍ଦାବତୀ ମୂଳରେ ଧୂପ ଦୀପ ପ୍ରଜ୍ୱଳିତ ପୂର୍ବକ ବାଢିଥିଲେ ବାଳଭୋଗ। ଭୋଗରେ ଥିଲା ଖଇ, କୋରା, ଚାଉଳିଆ, କଦଳୀ ଓ ବିଭିନ୍ନ ଫଳ। ହୁଳହୁଳି ଧ୍ୱନିରେ ମୁଖରିତ ହୋଇଉଠିଥିଲା ପୂଜାସ୍ଥଳ। ବହୁ ବ୍ରତଚାରିଣୀ ଶ୍ରୀମନ୍ଦିରକୁ ଯାଇ ରାଧା ଦାମୋଦର ବେଶ ଦର୍ଶନ କରିବା ସହ ବେଢା ବୁଲିଥିଲେ। ହବିଷ୍ୟାଳି ଓ ଅନ୍ୟ ଦର୍ଶନାର୍ଥୀମାନଙ୍କ ଦ୍ୱାରା ବସ୍ତୁତଃ ଭରପୁର ହୋଇଯାଇଥିଲା ମନ୍ଦିର ବେଢା। 2 ବର୍ଷ ପରେ ମହାକାର୍ତ୍ତିକ ମାସରେ ମହାପ୍ରଭୁଙ୍କ ଦର୍ଶନର ସୁଯୋଗ ପାଇଥିବାରୁ ଭକ୍ତମାନେ ଭାବ ବିହ୍ୱଳ ହୋଇପଡ଼ିଥିଲେ। ସୂଚନାଯୋଗ୍ୟ ଯେ, କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ। ପ୍ରତ୍ୟହ ମହାପ୍ରଭୁ ରାଧା ଦାମୋଦର ବେଶରେ ସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବେ। ଦାମୋଦର ହେଉଛନ୍ତି ଧର୍ମ ମାସ ରୂପେ ପରିଚିତ ମହାକାର୍ତ୍ତିକ ମାସର ଅଧିଦେବତା। କାର୍ତ୍ତିକ ମାସରେ ଶ୍ରୀ ଜଗନ୍ନାଥ ଶ୍ରୀକୃଷ୍ଣ ବେଶରେ ଶ୍ରୀ ରାଧାଙ୍କ ସହ ପୂଜା ପାଇଥାନ୍ତି। ତେଣୁ ଶ୍ରୀଜୀଉଙ୍କୁ ରାଧା ଦାମୋଦର ବେଶରେ ସଜ୍ଜିତ କରାଯାଏ। ମହାପ୍ରଭୁଙ୍କର ଅବକାଶ ନୀତି ଶେଷ ହେବା ପରେ ରାଧା ଦାମୋଦର ବେଶରେ ସଜ୍ଜିତ କରାଯାଉଛି। ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଶ୍ରୀଜୀଉମାନେ ରାଧା ଦାମୋଦର ବେଶରେ ଦର୍ଶନ ଦେବେ। କାର୍ତ୍ତିକ ଅମାବାସ୍ୟା ପରଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପ୍ରତ୍ୟେକ ସୋମବାର ଦିନ ପ୍ରଭୁ ବଳଭଦ୍ରଙ୍କୁ କରାଯିବ ହରିହର ବେଶ। କାର୍ତ୍ତିକ ଶୁକ୍ଳ ଏକାଦଶୀରେ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶରେ ସଜ୍ଜିତ ହେବେ। ଶୁକ୍ଳ ଦ୍ୱାଦଶୀରେ ଶ୍ରୀଜୀଉମାନଙ୍କୁ ବାଙ୍କଚୂଡ଼, ତ୍ରୟୋଦଶୀରେ ତ୍ରିବିକ୍ରମ ବା ଡାଳିକିଆ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ଓ କାର୍ତ୍ତିକ ପୂର୍ଣ୍ଣମୀ ଦିନ ରାଜରାଜେଶ୍ୱର ବା ସୁନା ବେଶରେ ସଜ୍ଜିତ ହେବେ।
ରାଜ୍ୟ ସରକାରଙ୍କ ହବିଷ୍ୟାଳି ଯୋଜନା ଅନ୍ତର୍ଭୁକ୍ତ ପ୍ରମୁଖ ଆକର୍ଷଣ ପାଲଟିଥିବା ବୃନ୍ଦାବତୀ ନିବାସର ନୂତନ ସୌଧ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିଡିଓ କନଫରେନ୍ସିଂ ମାଧ୍ୟମରେ ସୋମବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଛି। G+7 ବିଶିଷ୍ଟ ବୃନ୍ଦାବତୀ ନିବାସରେ 1200 ହବିଷ୍ୟାଳୀଙ୍କ ରହଣି ପାଇଁ ବ୍ୟବସ୍ଥା କରାଯାଇଛି। ମହାଧାର୍ମିକ କାର୍ତ୍ତିକ ମାସର ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ହବିଷ୍ୟାଳୀ କେନ୍ଦ୍ରକୁ ଉଦ୍ଘାଟନ କରିବା ସହ ରାଜ୍ୟ ସରକାରଙ୍କ ପକ୍ଷରୁ ହବିଷ୍ୟାଳୀଙ୍କ ପାଇଁ ହୋଇଥିବା ସୁବିଧା ସମ୍ପର୍କରେ ଉଲ୍ଲେଖ କରିଥିଲେ। ବୃନ୍ଦାବତୀ ନିବାସ ପରିସରରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ସାଂସଦ ପିନାକୀ ମିଶ୍ର, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଜିଲ୍ଲାପାଳ ସମର୍ଥ ବର୍ମା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାୟ 39 କୋଟି ଟଙ୍କା ବ୍ୟୟରେ ନିର୍ମିତ ବୃନ୍ଦାବତୀ ନିବାସରେ 118ଟି କୋଠରୀ ରହିଛି। 4 ଏକରରୁ ଅଧିକ ପରିମିତ ଅଞ୍ଚଳରେ ଅବସ୍ଥିତ ବୃନ୍ଦାବତୀ ନିବାସରେ ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ର 1604 ଜଣ ହବିଷ୍ୟାଳୀ ରହି ଏକ ମାସ କାର୍ତ୍ତିକ ବ୍ରତ ସମ୍ପନ୍ନ କରିବେ। ଆୟୋଜିତ ଉତ୍ସବରେ ହବିଷ୍ୟାଳୀମାନେ ହୁଳହୁଳି ଦେଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହ ଆଶୀର୍ବାଦ ପ୍ରଦାନ କରିଥିଲେ। ଏଥିସହିତ 3 ଜଣ ହବିଷ୍ୟାଳୀ ମୁଖ୍ୟମନ୍ତ୍ରୀଙ୍କ ସହିତ ଭାବ ବିନିମୟ କରିଥିଲେ। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାୟକ beach resort, sea beach, Bankimuhana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ସହରରେ ବାଇକ୍ ଚୋରି ରାକେଟର ପ୍ରାଦୁର୍ଭାବ ଦିନକୁ ଦିନ ବଢୁଥିବା ବେଳେ ଏଥିରେ ରୋକ ଲଗାଇବା ପାଇଁ ପୁରୀ ପୋଲିସ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି। ଟାଉନ ଥାନା ପୋଲିସ ଏ ସଂକ୍ରାନ୍ତରେ କୁମ୍ଭାରପଡା ସ୍ଥିତ ହରିଜନ ସାହିର ସଚିନ ସାହୁ, ବୟସ 25କୁ ଗିରଫ କରିବା ସହିତ ତାଠାରୁ ଦୁଇଟି ବାଇକ୍ ନମ୍ବର OD 05 8842 ଏବଂ OD 02 Y 2402 ଜବତ କରାଯାଇଛି। ଅଭିଯୁକ୍ତ ବିରୋଧରେ ଭାରତୀୟ ଦଣ୍ଡବିଧି ଆଇନର 379 ଦଫାରେ 321/2022 ନମ୍ବର ମାମଲା ରୁଜୁ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ମାର୍କେଟ ଛକସ୍ଥିତ ପୋଖରିଆର କିଶୋର ସାହୁ, ବୟସ 24, ଗତ 1 ତାରିଖ ଦିନ ତାଙ୍କ ବାସଗୃହ ସମ୍ମୁଖରେ ନିଜର ବାଇକଟି ରଖିଥିଲେ। ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ତାଙ୍କ ବାଇକ୍ ଚୋରି କରି ନେଇଥିଲା।
ଏ ସଂକ୍ରାନ୍ତରେ ସେ ଟାଉନ ଥାନାରେ ଅଭିଯୋଗ କରିଥିଲେ। ସେହିଭଳି ଗତ ମାସ 13 ତାରିଖ ଦିନ ଟାଉନହଲ ଛକ ନିକଟରେ ଥିବା ଶ୍ୟାମ ପାୱାର ସଂସ୍ଥା ସମ୍ମୁଖରେ ନିରଞ୍ଜନ ପ୍ରଧାନ ତାଙ୍କ ବାଇକଟି ରଖିଥିଲେ। ଅଫିସ କାର୍ଯ୍ୟ ସାରି ବାହାରକୁ ଆସି ତାଙ୍କ ବାଇକଟି ନଥିବା ଜାଣିବାକୁ ପାଇଥିଲେ। ପରେ ଏ ସଂକ୍ରାନ୍ତରେ ସେ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିଲା। ଚୋରି ବାଇକର ବିକ୍ରୟ ପାଇଁ ଉଦ୍ୟମ ହେଉଥିବା ଖବର ପାଇ ପୋଲିସ ଶନିବାର ଦିନ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ସଚିନ ସାହୁକୁ ଗିରଫ କରିଥିଲା। ବାଇକ୍ ଚୋରି ମାମଲାରେ କେତେକ ବ୍ୟକ୍ତି ସଚିନଙ୍କୁ ସହଯୋଗ କରୁଥିବା ପୋଲିସ ଜାଣିବାକୁ ପାଇଛି। ଖୁବ୍ ଶୀଘ୍ର ଚୋରି ର୍ୟାକେଟର ପର୍ଦ୍ଦାଫାଶ ହେବ ବୋଲି ପୋଲିସ ସୂଚନା ଦେଇଛି। ଜିମାନାମା ପରେ ଜବତ ବାଇକ୍ ଦୁଇଟିକୁ ଅଭିଯୋଗକାରୀଙ୍କୁ ହସ୍ତାନ୍ତର କରାଯାଇଛି। ଶରଧାବାଲି ଅଞ୍ଚଳରେ ଆତଙ୍କରାଜ ଚଳାଇ କ୍ଷୁଦ୍ର ବ୍ୟବସାୟୀମାନଙ୍କଠାରୁ ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପୋଲିସ ଜଣେ ଯୁବକକୁ ଗିରଫ କରିଛି। ଯୁବକର ନାମ ମନୋରଞ୍ଜନ ସାହୁ, ବୟସ 32। ତାର ଘର ଅବକାଶ ଲେନରେ ବୋଲି ଜଣାପଡ଼ିଛି। ପୋଲିସ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରିଛି। ଅଭିଯୁକ୍ତଠାରୁ 450 ଟଙ୍କା ଜବତ କରାଯାଇଛି। ଦାଦାବଟି ଆଦାୟ କରୁଥିବା ବେଳେ ମନୋରଞ୍ଜନକୁ ପୋଲିସ କାବୁ କରିଥିଲା। ପାର୍ବଣ ଋତୁ ଅବସରରେ ବିଭିନ୍ନ ସ୍ଥାନରେ ଜୁଆପାଲି ପଡ଼ିଥିବା ଖବର ପାଇବା ପରେ ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ବାସେଳିସାହି ଥାନା ପୋଲିସ ଚଢ଼ାଉ କରି 3 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ନଗଦ ଅର୍ଥ 2400 ଟଙ୍କା, 52ଟି ତାସ ଓ ଗୋଟିଏ ଜରିପାଲ ଜବତ କରାଯାଇଛି। ମାର୍କଣ୍ଡେଶ୍ୱର ସାହି ହରିଜନ ବସ୍ତିରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଅତର୍କିତ ଚଢ଼ାଉ କରି ପୋଲିସ ପିଣ୍ଟୁ ଓରଫ ଗୋପାଳ ନାୟକ, ବୟସ 29, ପ୍ରଶାନ୍ତ ଓରଫ ବିମଳ ନାୟକ, ବୟସ 27 ଓ କିଶନ ନାୟକ, ବୟସ 26କୁ ଗିରଫ କରିଛି। ଦାଦାବଟି ନଦେଲେ ଗୁଳି କରି ହତ୍ୟା କରିବା ପାଇଁ ଧମକ ଦେଇଥିବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ବାଲିନୋଳିଆ ସାହିର ଉପାଧି ବେନୁ ଓରଫ you Benu Rao, ବୟସ 38କୁ ଗିରଫ କରିଛି। ଏ ସଂକ୍ରାନ୍ତରେ ଭାରତୀୟ ଦଣ୍ଡବିଧି ଆଇନର 341, 294, 386, 387, 506 ଧାରାରେ 229/2022 ନମ୍ବର ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବା ପରେ ମାନ୍ୟବର କୋର୍ଟ ତାର ଜାମିନ ନାମଞ୍ଜୁର କରି ଜେଲ ହାଜତକୁ ପଠାଇ ଦେଇଛନ୍ତି। ପୋଲିସ ସୂତ୍ରରୁ ପ୍ରକାଶ, ବେନୁ ରାଓ ଗତ 9 ତାରିଖ ଦିନ ବାଲିନୋଳିଆ ସାହିର ଏନ୍ ଦୀନବନ୍ଧୁ, ବୟସ 57କୁ ରାସ୍ତାରେ ଅଟକାଇ ଦାଦାବଟି ମାଗିବା ସହିତ ବଟି ନଦେଲେ ଗୁଳି କରି ଉଡ଼ାଇ ଦେବା ପାଇଁ ଧମକ ଦେଇଥିଲେ। ଦୀନବନ୍ଧୁର ଅଭିଯୋଗ କ୍ରମେ ପୋଲିସ ମାମଲା ରୁଜୁ କରି ବେନୁ ରାଓକୁ ଗିରଫ କରିଛି। କୁମାର ପୂର୍ଣ୍ଣମୀ ଉପଲକ୍ଷେ ଶ୍ରୀମନ୍ଦିରରେ ସମ୍ପନ୍ନ ହୋଇଛି ସ୍ୱତନ୍ତ୍ର ନୀତି। ଏହି ଅବସରରେ ଶ୍ରୀ ଜଗନ୍ନାଥ ଓ ମହାଲକ୍ଷ୍ମୀଙ୍କ ମଧ୍ୟରେ ପଶା, ଶକଟା ଓ ଜୁଆ ଖେଳ ହୋଇଥିଲା। ଦ୍ୟୁତ କ୍ରୀଡ଼ାରେ ପରାସ୍ତ ହୋଇ ମହାପ୍ରଭୁ 7 ଦିନ ପାଇଁ ଲକ୍ଷ୍ମୀଙ୍କ ମନ୍ଦିରରେ ବନ୍ଧା ପଡ଼ିଥିଲେ। ବିଳମ୍ବିତ ରାତ୍ରିରେ ମହାଲକ୍ଷ୍ମୀ ଓ ଶ୍ରୀ ଜଗନ୍ନାଥଙ୍କ ମଧ୍ୟରେ ହୋଇଥିଲା ଏହି ଜୁଆ ଖେଳ। ମଧ୍ୟାହ୍ନ ଧୂପ ପରେ ଲକ୍ଷ୍ମୀ ଓ ସରସ୍ୱତୀଙ୍କୁ ମହାଜନ ସେବକମାନଙ୍କ ଦ୍ୱାରା ଖଟସେଜ ଘରେ ବିଜେ କରାଯାଇଥିଲା। ପୂଜାପଣ୍ଡା ଶ୍ରୀଅଙ୍ଗରୁ ଆଜ୍ଞାମାଳ ଦେବା ପରେ ଦଇତାପତିମାନେ ସିଂହାସନରୁ ଶ୍ରୀ ସୁଦର୍ଶନଙ୍କୁ ଜଗମୋହନକୁ ନେଇ ଚଉଦଳରେ ବିଜେ କରାଇଥିଲେ। ରୁନ୍ଧା, ପାଟପତନୀ ଓ ଚୂଳ ଲାଗି ପରେ ସୁଦର୍ଶନ ଝୁଲଣ ମଣ୍ଡପ ନିକଟକୁ ବିଜେ କରିଥିଲେ। ସେଠାରେ ଶ୍ରୀ ସୁଦର୍ଶନଙ୍କୁ ଆଜ୍ଞାମାଳ ଲାଗି କରାଯାଇଥିଲା। ଶ୍ରୀ ରମେଶ୍ୱର ମନ୍ଦିରକୁ ଶ୍ରୀ ସୁଦର୍ଶନ ଘଣ୍ଟ, ଛତା, କାହାଳି ସହ ବିଜେ କରିଥିଲେ। ସେଠାରେ ଭୋଗ ଓ ବନ୍ଦାପନା କରାଯାଇଥିଲା। ବାହୁଡା ବିଜେ କରି ଶ୍ରୀ ସୁଦର୍ଶନ ପଶ୍ଚିମ ଦ୍ୱାର ଚକଡ଼ାରେ ବିଜେ ହୋଇଥିଲେ। ସେଠାରେ ପତି ମହାପାତ୍ରଙ୍କ ଦ୍ୱାରା ପ୍ରସାଦ ଲାଗି କରାଯାଇଥିଲା। ଏହାପରେ ରୁନ୍ଧା ଫିଟାଯାଇ ସୁଦର୍ଶନଙ୍କୁ ସିଂହାସନରେ ବିଜେ କରାଯାଇଥିଲା। ପୂଜାପଣ୍ଡା, ପତି ଓ ମୁଦିରସ୍ତ ମହାପ୍ରଭୁଙ୍କୁ ସର୍ବାଙ୍ଗ ଲାଗି କରିଥିଲେ। ଏହାପରେ ନୂଆଲୁଗା ଲାଗି ଓ ବେଶ କରାଯାଇଥିଲା। ସନ୍ଧ୍ୟାଧୂପ ପରେ 4 ଜଣ ପୂଜାପଣ୍ଡା ପୂଜାରେ ବସିଥିଲେ। ଭୋଗ ପରେ ପାଣି ପଡି ଦକ୍ଷିଣୀ ଘରୁ ମଦନମୋହନଙ୍କୁ ଭିତରକୁ ବିଜେ କରାଯାଇଥିଲା। ପୂଜାପଣ୍ଡା ମଦନମୋହନ ଓ ମହାଲକ୍ଷ୍ମୀଙ୍କୁ ଆଜ୍ଞାମାଳ ଦେବା ପରେ ସାତ ପାହାଚ ଠାରେ ଥିବା ପାଲିଙ୍କିରେ ବିଜେ କରିଥିଲେ ମଦନମୋହନ ଓ ମହାଲକ୍ଷ୍ମୀ। ଏହାପରେ ମହାପ୍ରଭୁଙ୍କ ପ୍ରତିନିଧି ମୁଦିରସ୍ତ ଓ ମହାଲକ୍ଷ୍ମୀଙ୍କ ପ୍ରତିନିଧି ମୁଦୁଲି ମହାଜନଙ୍କ ମଧ୍ୟରେ 21ଟି ସୁନା ଏବଂ 21ଟି ରୂପା କଉଡିରେ ପଶା ଶକଟା ଖେଳ ହୋଇଥିଲା। ଶୀତଳ ଭୋଗ ପରେ ମଦନମୋହନ ଦକ୍ଷିଣୀ ଘର ଓ ମହାଲକ୍ଷ୍ମୀ ସିଂହାସନକୁ ବାହୁଡା ବିଜେ କରିଥିଲେ। ବଡ଼ସିଂହାର ବେଶରେ ଶ୍ରୀଜୀଉଙ୍କୁ ନୂଆ ପତନୀ, ଛଅ ମୂର୍ତ୍ତି ଅଳଙ୍କାର ଓ ଆଜ୍ଞାମାଳ ଲାଗି କରାଯାଇଥିଲା। ଫଳ ସାମଗ୍ରୀ ପନ୍ତି ପରେ ପୂଜାପଣ୍ଡା, ପତି ଓ ମୁଦିରସ୍ତ ସିଂହାସନ ତଳେ ଜୁଆ, ଶକଟା ଓ ପଶା ଖେଳିଥିଲେ। ଏହାପରେ ସିଂହାସନ ଉପରେ ଖେଳ ହୋଇଥିଲା। ଖେଳରେ ମହାଲକ୍ଷ୍ମୀଙ୍କ ଦ୍ୱାରା ମହାପ୍ରଭୁ ପରାସ୍ତ ହୋଇ ମହାଜନଙ୍କ ହାତରେ ଲକ୍ଷ୍ମୀ ମନ୍ଦିରକୁ ବିଜେ କରିଥିଲେ। ସେଠାରେ ବିଧି ଅନୁଯାୟୀ ମହାପ୍ରଭୁ 7 ଦିନ ଧରି ବନ୍ଧା ପଡ଼ି ରହିବେ। ସମସ୍ତଙ୍କ ପାଇଁ ସୁସମ୍ବାଦ।
ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି?
ହସ୍ତନିର୍ମଲ ଦଣ୍ଡ ତ୍ରିଶୂଳ ଭାଲେ କମଲଧାରିତଂ। ହେ ଶିବାପତି ପାର୍ବତୀ ପତି।
ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ସଂସଦ ପକ୍ଷରୁ 2 ଦିନିଆ ସାଂସ୍କୃତିକ କାର୍ଯ୍ୟକ୍ରମ କୁମାରୋତ୍ସବ ବେଳାଭୂମିରେ ଉଦ୍ଘାଟିତ ହୋଇଛି। ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ ଅନୁଷ୍ଠାନର ସଭାପତି ତଥା ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। କ୍ରୀଡ଼ା ଓ ଯୁବ ସେବା, ପ୍ରଯୁକ୍ତି ଓ ସୂଚନା ଗୃହ ରାଷ୍ଟ୍ର ମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ହାଇଟେକ୍ ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ତିରୁପତି ପାଣିଗ୍ରାହୀ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଅନୁଷ୍ଠାନର ଉପଦେଷ୍ଟା ଭକ୍ତଚରଣ ଦାସ ଓ କାର୍ଯ୍ୟକାରୀ ସଭାପତି ସନ୍ତୋଷ ଶତପଥୀ ମଞ୍ଚାସୀନ ଥିଲେ। ସମ୍ପାଦକ ସଦାଶିବ ନାୟକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ପୂର୍ବରୁ କରାଯାଇଥିବା ବିଭିନ୍ନ ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ହେବା ଦରକାର ତାଙ୍କ ପାଇଁ। From Sarvodaya Nagar Adarsh Vidyalaya. The next category is painting junior and the third
ଅନୁଷ୍ଠାନ ପକ୍ଷରୁ ଲିଟିଲ ମିସ୍ ଭାବେ ସାନଭି କର ଓ ଲିଟିଲ ମାଷ୍ଟର ଭାବେ ହର୍ଷିତ ମିଶ୍ରଙ୍କୁ ମନୋନୀତ କରାଯାଇ ପୁରସ୍କୃତ କରାଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଅନୁଷ୍ଠାନର କଳାକାରମାନେ ନାଟକ ଓ ନୃତ୍ୟ ପ୍ରଦର୍ଶନ କରି ଦର୍ଶକମାନଙ୍କୁ ବିମୋହିତ କରିଥିଲେ। ପ୍ରଥମ ଅର୍ଘ୍ୟ ଥିଲା ଅନୁଷ୍ଠାନର କୁନି କୁନି କଳାକାରମାନଙ୍କ ଦ୍ୱାରା ପରିବେଶିତ ଜହ୍ନ ଝୁମେ ରାତି ଜମେ ଗୋଷ୍ଠୀ ସଙ୍ଗୀତ। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପ୍ରଶାନ୍ତି ନୃତ୍ୟ ସଙ୍ଗୀତ ପରିଷଦର କଳାକାରମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରି ଦର୍ଶକମାନଙ୍କୁ ଚମତ୍କୃତ କରିଥିଲେ।
ନିର୍ମଳ ଚନ୍ଦ୍ରବଦନ।
ଆଜି ଆସିଛି ସାଥୀ।
ପୁନିଆ ପୁନିଆ କୁଆର ପୁନିଆ, ବରଷକେ ଥରେ ଆସିଛି ଆଜି, ଆସିଛି ସାଥୀ।
आइए।
आइए।
पधारिए।
पधारिए।
आपका स्वागतम। ଚାନ୍ଦିନୀ ରାତି ଜୋଛନା ପ୍ରୀତି।
ଝରୁଛି ରେ ସାଥୀ ମିଳନ ଗୀତି। କଥା ଦିଅ, କଥା ଦିଅ, ଭୁଲିବନି ମତେ ସାଥୀ।
କଥା ଦେଲି, କଥା ଦେଲି, ସାକ୍ଷୀ ପୁନି ରାତି, ଆମ ପାଇଁ ଏ ମିଳନ ମଧୁର ସ୍ମୃତି।
ଜହ୍ନି ଜହ୍ନି ଫୁଲ ଆଞ୍ଜୁଳି, ଲିଆ ଆଞ୍ଜୁଳି, ଜହ୍ନି ପୂଜା କଲି ଫୁଲ ଆଞ୍ଜୁଳି। ଦୋଳିରେ ଯାଏ, ଦୋଳିରେ ଆସେ, କାଠ ପିଠା ଖଣ୍ଡେ ମାଡ଼ି ବସେ, ନାତୁଣୀ ବୋହୂ ଭାତ ପରସେ। ଜହ୍ନି ଫୁଲ ଠୋଠା, କାକୁଡ଼ି ଫୁଲ ଠୋଠା, ଗୁଣ୍ଡୁଚି ମୂଷା କହି ଯାଇଛି ଚାଉଳ ମୁଠେ ଥୋଇଥା। ଜହ୍ନି ଫୁଲ ଠୋଠା, କାକୁଡ଼ି ଫୁଲ ଠୋଠା, ଗୁଣ୍ଡୁଚି ମୂଷା କହି ଯାଇଛି ଚାଉଳ ମୁଠେ ଥୋଇଥା, ତାର ଜହ୍ନକୁ ଚାହିଁଥା। ରସ ରସିଆ କର୍ମ କସିଆ, ଗଣ୍ଠିକି ଧଇଲା କସି। ରସ ରସିଆ କର୍ମ କସିଆ, ଗଣ୍ଠିକି ଧଇଲା କସି। ଯେଉଁ ବାପାଙ୍କର ପୁଅ କି ଝିଅ, ଯେଉଁ ବାପାଙ୍କର ପୁଅ କି ଝିଅ, ଠା ପାରି ଦେବ ସେ।
ବୀରେନ୍ଦ୍ର ନାରାୟଣ ଗୋଛିକାରଙ୍କ ନିର୍ଦ୍ଦେଶନା ଓ ଆଲୋକ କୁମାର ମହାପାତ୍ରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ମଞ୍ଚସ୍ଥ ହୋଇଥିଲା ନୃତ୍ୟ ନାଟିକା କାଞ୍ଚି ଅଭିଯାନ। କଳାକାରମାନଙ୍କ ଅଭିନୟ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲା ଦୀର୍ଘ ସମୟ ଧରି। ଶେଷ ପର୍ବ ଥିଲା ଓଲିଉଡ ଗାୟକ ଶଶାଙ୍କ ଶେଖର ଓ ଭାଗ୍ୟଶ୍ରୀଙ୍କ ସଙ୍ଗୀତ କାର୍ଯ୍ୟକ୍ରମ। ଗୋଟିକ ପରେ ଗୋଟିଏ ଓଡ଼ିଆ ଭଜନ ଓ ହିନ୍ଦୀ ସଙ୍ଗୀତ ପରିବେଷଣ କରିଥିଲେ ଏହି ଦୁଇ କଣ୍ଠଶିଳ୍ପୀ। ସଙ୍ଗୀତର ତାଳେ ତାଳେ ଝୁମିଥିଲେ ଦର୍ଶକ। ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ସଙ୍ଗୀତର ସ୍ୱରରେ ମତୁଆଲା ସାଜିଥିଲେ ଉପସ୍ଥିତ ଶ୍ରୋତାଗଣ।
रिमझिम गिरे सुलग सुलग जाए, भीगी आज इस मौसम में लगी कैसी अगन। रिमझिम गिरे सावन, जब घुंघरू से बजती है बूंदें,
ବନକୁ କର ଦଳନ ଆହେ ନୀଳ ଶୈଳ। ଗଜରାଜା ଚିନ୍ତା କଲା ଥାଇ ଘର ଜଳେଣ, ଗଜରାଜା ଚିନ୍ତା କଲା ଥାଇ ଘର ଜଳେଣ, ଚକ୍ର ପେଶି ନକ୍ରନାଶି ଉଦ୍ଧାରିଲେ ଆପଣ ଆହେ ନୀଳ ଶୈଳ। ସ୍ୱପ୍ନ କିଛି ନେଇ ଯେଉଁ ବାଟ ଦେଇ ଫେରୁଥିଲି ଏକା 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 ଏକା, ଝିପି ଝିପି ବର୍ଷା ଶୀତୁଆ ସଞ୍ଜରେ ତୋ ସାଥିରେ ହେଲା ଦେଖା ହେଲା ଦେଖା, ଲାଗିଲୁ ତୁ ଏମିତି ନିଜ ଠାରୁ ନିଜର, ନିଦ ନେଲା ଚୋରେଇ ତୋ ଚୋରା ନଜର, ଲାଗିଲୁ ତୁ ଏମିତି ନିଜ ଠାରୁ ନିଜର, ନିଦ ନେଲା ଚୋରେଇ ତୋ ଚୋରା ନଜର, ଯେଉଁଠି ଥା ଯେମିତି ଥା ଗୀତ ସୁରେ ଡାକୁଛି ଆ, କେହି ଜଣେ ତୋ ଦିୱାନା ତୋ ବିଷୟରେ ଏତିକି ଜାଣିଛି, ଚାନ୍ଦିନୀ ତୋର ନାଁ, ଚାନ୍ଦିନୀ ତୋର ନାଁ।
ऐसा लहरा के तू रूबरू आ गई, ऐसा लहरा के तू रूबरू आ गई, धड़कने बेतहाशा तड़पने लगी, धड़कने बेतहाशा तड़पने लगी, फिर ऐसा लगा दर्द ऐसा जगा, फिर ऐसा लगा दर्द ऐसा जगा, चोट दिल पे वो खाई मजा आ गया, मेरे रश्के कमर, मेरे रश्के कमर, तू है पहली नजर, जो नजर से मिलाई मजा आ गया, जो।
ଗତ 24 ଘଣ୍ଟାରେ ପୁରୀ ସହରରେ ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ମେଘାଚ୍ଛନ୍ନ ଥିଲା ଓ ଦିନସାରା ମେଘୁଆ ପାଗ ଲାଗି ରହିବା ସହ ବାରମ୍ବାର ବର୍ଷା ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ପୁରୀ, କଟକ, ଖୋର୍ଦ୍ଧା, ଜଗତସିଂହପୁର ସମେତ 20ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇପାରେ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ଏବଂ ସର୍ବନିମ୍ନ ତାପମାତ୍ରା ଯଥାକ୍ରମେ 31.6 ଡିଗ୍ରୀ ସେଲସିୟସ ଓ 25.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 83 ଭାଗ ଥିବାବେଳେ ଅପରାହ୍ନରେ 82 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 16.5 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।